କଟକ ସର୍କିଟ ହାଉସ୍ରେ ଓୟୁଜେ ଦ୍ୱାରା ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ଓ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ଶତାଧିକ ସଭ୍ୟ ଯୋଗ ଦେଇଥିଲେ। ସର୍ବସହମତିରେ ପୁନର୍ବାର ପ୍ରଫୁଲ୍ଲ ମହାନ୍ତିଙ୍କୁ ସଭାପତି ଭାବରେ ମନୋନୀତ କରାଯାଇଥିଲା। ଅନୁରୂପ ଭାବେ ଉପସଭାପତି ଭାବରେ ପ୍ରଫୁଲ୍ଲ ମିଶ୍ର, ବିଭୂତିଭୂଷଣ ଦାସ, ସାଧାରଣ ସମ୍ପାଦକ ଏଜେ ଦାସ, ସମ୍ପାଦକ ପ୍ରଦୀପ ପରିଜା, ପୂର୍ଣ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଜଗନ୍ନାଥ ରାଉତ ମନୋନୀତ କରାଯାଇଛି।
ସଂଘର ଆଜି ଦ୍ୱିବାର୍ଷିକ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋତେ ପୁନର୍ବାର ସଭାପତି ଭାବେ ମୋର ସାମ୍ବାଦିକ ବନ୍ଧୁମାନେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଓୟୁଜେର ନିର୍ଦ୍ଦେଶ କ୍ରମେ ଆଜି ଆମର ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଓୟୁଜେର ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆମେ ଆମର କାର୍ଯ୍ୟକ୍ରମ ସମାପନ କରିଛୁ ଏବଂ ଆଗାମୀ ଦିନରେ କଟକ ଜିଲ୍ଲା ସାମ୍ବାଦିକ ସଂଘ ଓୟୁଜେର ନିର୍ଦ୍ଦେଶ କ୍ରମେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ସର୍ବନିମ୍ନ ନିରାପତ୍ତା ରଖାଯାଉ, ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ରାଜ୍ୟ ସରକାର ଯେଉଁ 5 ଲକ୍ଷ ଟଙ୍କା ପୂର୍ବ ସରକାରରେ ଆମର ଇନ୍ସୁରାନ୍ସ ହେଇଥିଲା, ସେଇଟାକୁ ବର୍ଦ୍ଧିତ କରନ୍ତୁ, ତାକୁ 20 ଲକ୍ଷ ଟଙ୍କାକୁ ବର୍ଦ୍ଧିତ କରନ୍ତୁ ଏବଂ ଅଧିସ୍ୱୀକୃତ କମିଟି ମଧ୍ୟ ଗଠନ କରାଯାଉ। ବିଶେଷ କରି ସାମ୍ବାଦିକମାନେ ଯେଉଁ ଦୁସ୍ଥ ଭାବରେ ଇଏ ଜୀବନଯାପନ କରୁଛନ୍ତି, ସେମାନଙ୍କ ପ୍ରତି ସରକାର ନିଘା ଦିଅନ୍ତୁ ଏବଂ ସାମ୍ବାଦିକମାନଙ୍କୁ ଅନ୍ୟ ରାଷ୍ଟ୍ର ଭଳି ପେନ୍ସନ୍ ମଧ୍ୟ ପ୍ରଦାନ କରାଯାଉ ବୋଲି ଆଜି ଆମର ରିଜଲ୍ୟୁସନରେ ପାସ୍ କରାଗଲା।
ଏ ବୈଠକରେ ସାମ୍ବାଦିକ ସୁରକ୍ଷା, ପେନ୍ସନ୍, ସ୍ୱାସ୍ଥ୍ୟ ବୀମାକୁ 5 ଲକ୍ଷରୁ 20 ଲକ୍ଷ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ଦାବି କରିଛନ୍ତି। ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ପ୍ରକାଶ କରିଛନ୍ତି କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ପ୍ରଫୁଲ୍ଲ ମହାନ୍ତି। ସାଲେପୁର ରଶ୍ମିକା ପରିଚୟ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।